ବହୁ ସମୟ ଧରି ପୋଲର ଦୁଇ ପିଲାର ମଝିରେ ଫସି ରହିଥିବା ବାଳକ ରଞ୍ଜନ କୁମାର ଉଦ୍ଧାର ହେଲା, କିନ୍ତୁ ବାଳକଟିକୁ ସ୍ଥାନୀୟ ସାସାରାମ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ମୃତ୍ୟୁ ଘଟିଛି। ଉଦ୍ଧାର ବେଳେ ଏହି 12 ବର୍ଷ ବାଳକଟିର ଅବସ୍ଥା ଭଲ ନଥିଲା। ବିହାର ରୋହତାସ ଜିଲ୍ଲାରେ ଏକ ପୋଲର ଦୁଇ ପିଲାର ମଝିରେ ଫସିଥିଲା ରଞ୍ଜନ। ଉଦ୍ଧାର କରିବା ପାଇଁ ଗତ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନର ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ହୋଇଥିଲା, ଯେଉଁଠି 12 ବର୍ଷୀୟ ନାବାଳକ ବୁଧବାର ସକାଳୁ ନିଖୋଜ ହୋଇଥିଲା। ଏହି ପିଲା ମାନସିକ ଅନଗ୍ରସର ହୋଇଥିବା ବେଳେ ହଠାତ୍ ଘର ଲୋକଙ୍କ ନଜରରୁ ଗାୟବ ହୋଇଯାଇଥିଲା। ଘର ଲୋକ ଖୋଜାଖୋଜି କରିବା ବେଳେ ଜାଣିବାକୁ ପାଇଲେ ବାଳକଟି ପୋଲର ପିଲାର ମଝିରେ ଫସିଯାଇଛି। ଜଣେ ମହିଳା ପୋଲ ପାଖରେ ରଞ୍ଜନର କାନ୍ଦ ଶବ୍ଦ ଶୁଣିବାକୁ ପାଇଥିଲେ। ଏହାପରେ ପିଲାଟି ପୋଲ ମଝିରେ ଫସିଥିବା କଥା ସେମାନଙ୍କ ଘର ଲୋକଙ୍କୁ ଜଣାଇଥିଲେ। ବହୁ ସମୟ ଧରି ପୋଲର ଦୁଇ ପିଲାର ମଝିରେ ଫସି ରହିଥିବା ବାଳକ ରଞ୍ଜନ କୁମାର ଉଦ୍ଧାର ହେଲା, କିନ୍ତୁ ବାଳକଟିକୁ ସ୍ଥାନୀୟ ସାସାରାମ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ମୃତ୍ୟୁ ଘଟିଛି। ଉଦ୍ଧାର ବେଳେ ଏହି 12 ବର୍ଷ ବାଳକଟିର ଅବସ୍ଥା ଭଲ ନଥିଲା। ବିହାର ରୋହତାସ ଜିଲ୍ଲାରେ ଏକ ପୋଲର ଦୁଇ ପିଲାର ମଝିରେ ଫସିଥିଲା ରଞ୍ଜନ। ଉଦ୍ଧାର କରିବା ପାଇଁ ଗତ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନର ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ହୋଇଥିଲା, ଯେଉଁଠି 12 ବର୍ଷୀୟ ନାବାଳକ ବୁଧବାର ସକାଳୁ ନିଖୋଜ ହୋଇଥିଲା। ଏହି ପିଲା ମାନସିକ ଅନଗ୍ରସର ହୋଇଥିବା ବେଳେ ହଠାତ୍ ଘର ଲୋକଙ୍କ ନଜରରୁ ଗାୟବ ହୋଇଯାଇଥିଲା। ଘର ଲୋକ ଖୋଜାଖୋଜି କରିବା ବେଳେ ଜାଣିବାକୁ ପାଇଲେ ବାଳକଟି ପୋଲର ପିଲାର ମଝିରେ ଫସିଯାଇଛି। ଜଣେ ମହିଳା ପୋଲ ପାଖରେ ରଞ୍ଜନର କାନ୍ଦ ଶବ୍ଦ ଶୁଣିବାକୁ ପାଇଥିଲେ। ଏହାପରେ ପିଲାଟି ପୋଲ ମଝିରେ ଫସିଥିବା କଥା ସେମାନଙ୍କ ଘର ଲୋକଙ୍କୁ ଜଣାଇଥିଲେ।